ପୋଲିସ ମାଗୁଛି ପୋଲିସକୁ ସୁରକ୍ଷା। ଆଇଆଇସିଙ୍କ ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। କାହା ଚାପରେ ଚେପା ସଦର ଥାନା ଆଇଆଇସି? ଭରା ପବ୍ଲିକରେ ମାର୍କେଟ ଉପରେ ମହିଳା କନେଷ୍ଟବଳଙ୍କ ଇଜ୍ଜତର ଧଜିଆ ଉଡ଼ିଲା। ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଟଣା ଓଟରା କରି ଗୁଣ୍ଡା ଗର୍ଦ୍ଦି ଦେଖାଇଲେ ତିନିରୁ ଅଧିକ ଦୁର୍ବୃତ୍ତ। ଏପରିକି ଜୀବନରୁ ମାରିଦେବାକୁ ବି ଧମକ ଦେଲେ। ଏଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସଦର ଥାନା ଅଞ୍ଚଳରୁ। ଥାନାରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଦୀପ୍ତିମୟୀ ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ରମାକାନ୍ତ ନାୟକ, କାଳନ୍ଦୀ ପଣ୍ଡିତ, ପହଲି ମଲ୍ଲିକ ହିଁ ପୁରା ନାଟର ଗୋବର୍ଦ୍ଧନ। ଦେଖନ୍ତୁ, ଏ ହେଉଛି ସେଇ ଏଫଆଇଆର୍ କପି, ଯେଉଁଥିରେ ଅଭିଯୁକ୍ତଙ୍କ ନାଁ ସିଧାସଳଖ ଉଲ୍ଲେଖ କରିଛନ୍ତି ଦୀପ୍ତିମୟୀ। ଅଭିଯୋଗ ହୋଇଛି, ଏତେ ବଡ଼ କାଣ୍ଡ ଭିଆଇବା ପରେ ବି ସମସ୍ତେ ଏବେ କଲର ଟେକି ମାର୍କେଟରେ ବୁଲୁଛନ୍ତି, ଅଥଚ ସେମାନଙ୍କୁ ଗିରଫ କରିବାକୁ ସାହସ ଜୁଟାଇ ପାରୁନି ପୁଲିସ। ଫଳସ୍ୱରୂପ ଏବେ ଭୟରେ ଦିନ କାଟୁଛନ୍ତି ଦୀପ୍ତିମୟୀ।
ସିଏ ମାରିବା ପାଇଁ କୁଦି ଆସିଲେ ଆଉ କହିଲେ ଯେ କ'ଣ କରିବ ତମେ? ଆମେ ପରିଚୟ ଦେଲୁ ଆମେ ଥାନା ଷ୍ଟାଫ ବୋଲିକି। ଆଉ ଥାନା ଷ୍ଟାଫ ହେଲେ କ'ଣ ହେଲା? ଆଉ ତମ ଭଳିଆ କେତେ ଥାନା ଷ୍ଟାଫ ଯାଇଛନ୍ତି, କେହି ଆମର କିଛି କରିପାରୁନାହାନ୍ତି। ଆଉ ଆଇଆଇସିଙ୍କୁ ଆସିକି ଜଣେଇଲି। ଆଇଆଇସି ବି ଗାଡ଼ି ନେଇକି ଗଲେ। ଗଲା ଭିତରେ ସେମାନେ ବି ଥିଲେ ସେଠି। ଆଇଆଇସିଙ୍କର ତାଙ୍କର କ'ଣ ଯୁକ୍ତିତର୍କ ହେଲା, ଶୁଭୁଥିଲା ଥାନା ପାଖକୁ। ଯୁକ୍ତିତର୍କ ହେଲା ଭିତରେ ସେମାନେ ପଳେଇଲେ, ସାର୍ ବି ଆଉ ତାଙ୍କୁ ଆଣିଲେନି।
ସେପଟେ ଅଭିଯୋଗ ପରେ କେବଳ ଖାତା ଖତିଆନରେ ମାମଲା ରୁଜୁ କରି ଦଫା ଲଗାଇ ଚୁପ୍ ବସିଛନ୍ତି ଥାନା ଅଧିକାରୀ। ଥାନା ଅଧିକାରୀଙ୍କ ଏଭଳି ଢିଲାପଣ ପାଇଁ ଏବେ ଆହୁରି ଉତ୍ପାତ ହେଲେଣି ଅଭିଯୁକ୍ତ। ପୁଲିସର ପାରିବା ପଣିଆକୁ ବାଟଘାଟରେ ତାଚ୍ଛଲ୍ୟ କରିବା ସହ ରାସ୍ତାରେ ସେ ମହିଳା କନେଷ୍ଟବଳଙ୍କୁ କମେଣ୍ଟ ମାରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯାହାକୁ ନେଇ ନିଜେ ଅସୁରକ୍ଷିତ ମନେ କରିବା ସହ ଜୀବନ ପ୍ରତି ବିପଦ ଥିବା କହୁଛନ୍ତି ଖୋଦ୍ ମହିଳା କନେଷ୍ଟବଳ ଦୀପ୍ତିମୟୀ।
ଆଇଆଇସିଙ୍କୁ କାଲି ବି ପଚାରୁଥିଲି, ସାର୍ ଆଉ କ'ଣ ଷ୍ଟେପ୍ ନେଲେ, ଆଉ ସେମାନେ ବାଟରେ ବି କମେଣ୍ଟ ମରାମରି ବି କରୁଛନ୍ତି। ଆଉ ସାର୍ କହିଲେ ମୁଁ ତ କେସ୍ କରିଛି। ଆଉ ତାପରେ ଏବେ ବି ରାସ୍ତାରେ ଆସିଲା ବେଳେ କମେଣ୍ଟ ମାରୁଛନ୍ତି, ଆଉ ଆମେ ତମ ଟ୍ରାନ୍ସଫର୍ କରେଇଦେବୁ, ଆମର କେହି କିଛି କରିପାରିବେନି, ଆଇଆଇସି ବି ଆମର କିଛି କରିପାରିବେନି। ଆମେ ଧର ରାତି ଅଧରେ ଡ୍ୟୁଟି ଯିବା ଆସିବା କରୁଛୁ, ରାଗ ରଖିଥିବେ, ସେମାନେ କିଛି କ୍ଷତି କରିଦେବେ।
ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ପ୍ରତି କୌଣସି ତତ୍ପରତା ପ୍ରକାଶ ନ କରିବା ଆଇଆଇସିଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣୁଛି। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ହେଲେ କରୋନାର ପଜିଟିଭ କେସ୍ରେ ବ୍ୟସ୍ତ ଥିବା ଆଳ ଦେଖାଇ ଘଟଣାକୁ ଏଡ଼ାଇ ଦେଇଥିଲେ ଥାନା ଅଧିକାରୀ। ଶୁଣନ୍ତୁ ସେଇ ଅଡିଓ କ୍ଲିପ୍କୁ।
ଏମାନେ ଅଭିଯୋଗ କରୁଛନ୍ତି ସାର୍, ଖୁଲମ ଖୋଲା ବୁଲୁଛନ୍ତି, ମୋତେ ବାଟରେ ଗଲାବେଳକୁ କମେଣ୍ଟ କରୁଛନ୍ତି। ହଁ, ତ ସାର୍, କେସ୍ ନମ୍ବରଟା କେତେ ଜାଣିପାରିବି କି?
କେସ୍ ନମ୍ବରଟା ଭାଇ, ଗୋଟେ ପଜିଟିଭ ବାହାରିଛି ଅଛି ଭାଇ।
ଆଚ୍ଛା, ହଉ।
ଗୋଟେ ପଜିଟିଭ ବାହାରିଛି ଅଛି।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ଚେପା ଥାନା ଅଧିକାରୀ? ମାମଲା ଦାୟର ହେବାର 7 ଦିନ ପରେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଯୁ ପାଉନି କାହିଁକି? ସତରେ କ'ଣ ଅଭିଯୁକ୍ତ ଫେରାର ଅଛନ୍ତି ନା ସେମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାଲୁଛି ପ୍ରୟାସ? କାର୍ଯ୍ୟରତ ମହିଳା ପୋଲିସଙ୍କ ବର୍ଦ୍ଦିରେ ହାତ ଦେଇ ମାଡ଼ ମାରିବା ଏବଂ ଗାଳିଗୁଲଜ କରିବା ଭଳି ସାଂଘାତିକ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ ନୁହେଁ କି? ଏଭଳି ତମାମ ପ୍ରଶ୍ନ ଏବେ ସାଧାରଣରେ। ମହିଳାଙ୍କ ସୁରକ୍ଷା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠି ଜଣେ ମହିଳା କନେଷ୍ଟବଳ ନ୍ୟାୟ ପାଇଁ ଗୁହାରି କରିବା ସରକାରଙ୍କ ପୁରା ବାହାସ୍ପଟିକୁ ପଦାରେ ପକାଇଛି। ଏବେ ଆପଣ ଚିନ୍ତା କରନ୍ତୁ, ନିଜ ଥାନାର ମହିଳା କର୍ମଚାରୀଙ୍କୁ ଯେଉଁ ଆଇଆଇସି ସୁରକ୍ଷା ଦେଇପାରୁନାହାନ୍ତି, ପୁରା ଅଞ୍ଚଳକୁ କେମିତି ସୁରକ୍ଷା ଦେଉଥିବେ ତାହା ମା ଗଙ୍ଗେଇ ଜାଣନ୍ତି। Bureau report, expose Odisha.